145 ଗ୍ରାମର ବ୍ରାଉନ୍ ସୁଗାର ସହ ନଗଦ 5500 ଟଙ୍କା ଜବତ। ମଲ୍ଲିକା ଓରଫ ଜ୍ୟୋତି ରାଣୀ ଭୂୟାଁ ଓ ତାର ସ୍ୱାମୀକୁ ଗିରଫ କରିଛି ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନା ଚନ୍ଦନେଶ୍ୱର ବଜାର ନିକଟରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 15 ଲକ୍ଷ ଟଙ୍କା ହେବ।
ଯେଉଁ ମହିଳାକୁ ଆମେ ଅଟକ ରଖିଛୁ, ତା ନାଁ ଜ୍ୟୋତିରାଣୀ ଭୂୟାଁ, ଡାକ ନାଁ ତାକୁ ମଲ୍ଲିକା ବୋଲିକା ଡାକନ୍ତି।
ଜବତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରୁ ଉଭୟ ସ୍ୱାମୀ ସ୍ତ୍ରୀ ଏକ କାର ଯୋଗେ ଜିଲ୍ଲା ବାହାରକୁ ଗଞ୍ଜେଇ ଚାଲାଣ କରୁଥିଲେ। ଖବର ପାଇ ଫିରିଙ୍ଗିଆ ପୋଲିସ ଗଞ୍ଜେଇ ଜବତ କରିବା ସହିତ ସ୍ତ୍ରୀକୁ କୋର୍ଟ ଚାଲାଣ କରିଛି। ଆଦିବାସୀଙ୍କ ବିଭିନ୍ନ ସମସ୍ୟା ନେଇ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଏବଂ ଓଡ଼ିଶା କୃଷକ ସଭା ପକ୍ଷରୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଏକ ବିଶାଳ ରାଲି କରାଯାଇ ରାଇଘର ତହସିଲଦାର, ବନ ଅଧିକାରୀ ଏବଂ ବ୍ଲକ ଅଧିକାରୀଙ୍କୁ 15 ଦଫା ଦାବି ବିଶିଷ୍ଟ
ବିଶେଷ କରି ଆଦିବାସୀ ଏବଂ ଅଧିବାସୀ ଯେଉଁମାନେ ଜଙ୍ଗଲ ଭିତରେ ରହୁଛନ୍ତି, ସେମାନଙ୍କୁ କୌଣସି ଉପାୟରେ ମଧ୍ୟ ସେଟଲମେଣ୍ଟ କରାଯିବ।
ପ୍ରୋତ୍ସାହନ ରାଶି ନ ମିଳିବାରୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଆଶାକର୍ମୀ। ଯାଜପୁର ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ ହୋଇଛି। ଯାଜପୁର ବ୍ଲକରେ କାର୍ଯ୍ୟରତ ଆଶାକର୍ମୀମାନେ ଦୀର୍ଘ 5 ମାସ ଧରି ସରକାରଙ୍କ ପ୍ରଦତ୍ତ ସମ୍ପୂର୍ଣ୍ଣ ପ୍ରୋତ୍ସାହନ ରାଶି ପାଇବାରୁ ବଞ୍ଚିତ ଅଛନ୍ତି।
କହୁଛନ୍ତି ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ ପଇସା ସିଆଡ଼ୁ ଆସୁନି, ତେଣୁ ଆମେ ତମକୁ ସମ୍ପୂର୍ଣ୍ଣ ମାତ୍ରାରେ ପଇସା ଦେଇପାରୁନୁ। ଦେଇପାରିବିନି। କିଛି କିଛି ବ୍ଲକରେ ସମ୍ପୂର୍ଣ୍ଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କ୍ଲିୟର ଅଛି। ଆମର ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ପଇସା ଠିକ୍ସେ ଆସୁନି।
ଆୟୁଷ୍ମାନ କାର୍ଡ଼ ଯେଉଁ ଆପଣ କହିଲେ, ସେ ଆୟୁଷ୍ମାନ କାର୍ଡ଼ରେ ତ ଆମେ ପୁରା ସମ୍ପୂର୍ଣ୍ଣ ମାତ୍ରାରେ କାମ କରୁଛୁ। କାହିଁକିନା ଲୋକଙ୍କୁ ଡାକିବା କତିରୁ, ତାଙ୍କୁ eKYC କରିବା କତିରୁ, କାହାର କାର୍ଡ଼ ଆସିନି, କାହାର କାର୍ଡ଼ ନ ଆଇଲା, ସମସ୍ତଙ୍କ କଥା ହିଁ ଆମେ ବୁଝୁଛୁ। ଆମେ ତ ସବୁ କ୍ଷେତ୍ରରେ ହିଁ କାମ କରୁଛୁ।
ବହୁ ବର୍ଷ ପରେ ଫେରିଲା ମନ୍ଦିର ଜମି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ସୁବର୍ଣ୍ଣପାଲିରେ ଥିବା ସୁବର୍ଣ୍ଣ ମେରୁ ମନ୍ଦିର ଜମିର ମୂଲ୍ୟ 100 କୋଟିରୁ ଉର୍ଦ୍ଧ୍ୱ ହେବ। 25 ଏକରରୁ ଅଧିକ ଜମି ସୁବର୍ଣ୍ଣମେରୁ ବାବାଙ୍କ ନାଁରେ ମନ୍ଦିରକୁ ଫେରିଥିବା ବେଳେ ତହସିଲଦାର ନୂଆ ଜମିପଟ୍ଟା ପ୍ରଦାନ କରିଥିବା ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
ମନ୍ଦିର ଗୋବିନ୍ଦ ଅଗ୍ରୱାଲା ନାମରେ 26 ଏକର 77 ଡିସମିଲ ପଟା ଜାଗା ଜମି ଥିଲା ମନ୍ଦିରର। ସେଇ ମନ୍ଦିର ଆମେ ଦେଖିବାରୁ ଜାଣିବାକୁ ପାଇଲୁ ଯେ ଦେବୋତ୍ତର ସମ୍ପତ୍ତି, ଯାହାକି ଗୋବିନ୍ଦ ଅଗ୍ରୱାଲା ନାମରେ ନାମିତ ହେଇଛି। ଆମେ ସେ ମନ୍ଦିରର ଜାଗା ପୁରୁଣା ଆମର ଜିଲ୍ଲା ଫୁଲବାଣୀ ଜିଲ୍ଲାର କାଗଜପତ୍ର ବାହାର କରି ଦେଖିଲୁ ଯେ ଏଇଟା ସବୁ ରଜାଙ୍କର ନାଁରେ ଅଛି।
ବାଲେଶ୍ୱର ପୌରପାଳିକା ପକ୍ଷରୁ ଚାଲିଥିବା ମହାନାଳ ସଫେଇ କାର୍ଯ୍ୟର ତଦାରଖ କଲେ ବିଧାୟକ। ମୌସୁମୀ ବର୍ଷା ପୂର୍ବରୁ ସଫେଇ କାର୍ଯ୍ୟ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ବିଧାୟକ। ବାଲେଶ୍ୱର ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଥିବା କାର୍ଯ୍ୟକୁ ସହରର ବିଭିନ୍ନ ସ୍ଥାନରେ ପହଞ୍ଚି ତଦାରଖ କରିଥିଲେ ବିଧାୟକ ମାନସ କୁମାର ଦତ୍ତ।
ମହାନାଳ ସଫେଇ କାମ ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ଚାଲିଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ମହାନାଳ ଯେଉଁଠି ଭଲନେରେବୁଲ୍ ପଏଣ୍ଟ ଅଛି, ରେଡ୍ ଜୋନ୍ ଯେଉଁଠି ଅଛି, ସେଠି ଆମେ ସଫେଇ କାମକୁ ତ୍ୱରାନ୍ୱିତ କରୁଛେ। ବହୁ ଜାଗାରେ ଏବେ ମାନେ ଦେଖିବାକୁ ପାଉଛୁ କି ମହାନାଳକୁ ପ୍ରାଇଭେଟ୍ ଲୋକମାନେ, କୌଣସି ଇନଷ୍ଟିଟ୍ୟୁସନ୍ ଏନକରେଜ୍ କରି ପକାଇଛନ୍ତି।
କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାକୁ ଉପନିର୍ଦ୍ଦେଶକ ଭାବରେ ତ୍ରିଲୋଚନ ପରିଡ଼ାଙ୍କ ବଦଳି। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଗୃହ ବିଭାଗର ନିର୍ଦ୍ଦେଶରେ ପବ୍ଲିକ ପ୍ରୋସିକ୍ୟୁଟର ଭାବରେ କାର୍ଯ୍ୟରତ ଥିଲେ ତ୍ରିଲୋଚନ ପରିଡ଼ା। ଏବେ ତାଙ୍କର କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାକୁ ପଦୋନ୍ନତି ହୋଇ ଉପଜିଲ୍ଲାପାଳ ଭାବରେ ବଦଳି ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସମ୍ମିଳନୀ କକ୍ଷରେ ପବିତ୍ର ରଥଯାତ୍ରା ଉପଲକ୍ଷେ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ, ନୀଳଗିରି ବିଧାୟକ, ବାଲେଶ୍ୱର ଏସ୍ପି, ନୀଳଗିରି ଉପଜିଲ୍ଲାପାଳ।
ବଡ଼ କଥା କେବେ ହେଇନି। ଏଥର ମୁଁ ବି ମାନ୍ୟବର ମନ୍ତ୍ରୀଙ୍କୁ ଚିଠି ଲେଖିଛି, କଥା ହେଇଛି ଯେ ରଥ ପାଇଁ 2-3 ବର୍ଷ କିଛି ପଇସା ଦେଇନାହାନ୍ତି ସରକାର। 5 ଲକ୍ଷ ଟଙ୍କା ଅତି କମରେ ଦେବା ପାଇଁ ମୁଁ ଲେଖିଛି। ଦେଖାଯାଉ କେତେ କ'ଣ ଦେଉଛି କଥା।
ଗୋଟେ primary preparatory meeting sub collector और ତହସିଲଦାର ଆଗରୁ ନେଇଥିଲେ। ଆଜି MP, MLA, collector, SP ସମସ୍ତେ ଆମେ ସେ ମିଟିଂ କରିଛୁ। ସବୁ ଡିପାର୍ଟମେଣ୍ଟର ଅଫିସର ମଧ୍ୟ ଥିଲେ, ମନ୍ଦିରର ମହାରାଣା ଯେଉଁ ଆମର ରଥ ଗଢ଼ିବା ଥିଲେ, ସେବାୟତ ମାନେ ବି ଥିଲେ, ପବ୍ଲିକର ରିପ୍ରେଜେଣ୍ଟେଟିଭ ମାନେ ବି ସବୁ ସମସ୍ତେ ଥିଲେ।
କଟକ ନିଶ୍ଚିନ୍ତକୋଇଲି ବ୍ଲକ କଲ୍ୟାଣୀ ମଣ୍ଡପରେ ପବିତ୍ର ନେମାଳ ଅଚ୍ୟୁତାନନ୍ଦଙ୍କ ଗାଦି ପୀଠରେ ହେବ ଦେବସ୍ନାନ ପୂର୍ଣ୍ଣିମା ବା ନିର୍ବିକଳ୍ପ ସମାଧି ଦିବସ ଯାତ୍ରା। ଏହି ଅବସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ କଟକ ସଦର ବିଧାୟକ, ଉପଜିଲ୍ଲାପାଳ, ଏସ୍ଡିପିଓ, ତହସିଲଦାର ଯୋଗ ଦେଇଥିଲେ। ବୈଠକରେ ଆଇନ ଶୃଙ୍ଖଳା, ଟ୍ରାଫିକ, ବିଦ୍ୟୁତ, ଆଲୋକ ସଜ୍ଜା ଆଦି ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଥିଲା।
ଆଜି ଯେଉଁ ବୈଠକ ହେଲା ଆମର, ଯାହାକି ପ୍ରତିବର୍ଷ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ମହୋତ୍ସବ କାର୍ଯ୍ୟକ୍ରମ ହୁଏ, ଯାତ୍ରା ହୁଏ ବହୁ ସଂଖ୍ୟାରେ, ଯାହାକି ଆମର 4-5 ଲକ୍ଷ ଲୋକ ମଧ୍ୟ ଗ୍ୟାଦରିଂ ହୁଏ, ତା ପାଇଁ ପ୍ରସ୍ତୁତ ବୈଠକ ଆଜି କରାଯାଉଥିଲା। ଆମର ଜିଲ୍ଲାପାଳ ମଧ୍ୟ ଥିଲେ, SDO ଥିଲେ।
ନେମାଳ ଗାଦିରେ ଯାହା ଆମର ଆଗାମୀ 11 ତାରିଖ ଦିନ ପାଳନ କରାଯିବ, ସେଥିପାଇଁ ପ୍ରସ୍ତୁତି ବୈଠକ ହେଉଥିଲା, ଦ୍ୱିତୀୟତମ ପ୍ରସ୍ତୁତି ବୈଠକ। ଏଥିରେ ଆମର ମାନ୍ୟବର ବିଧାୟକ କଟକ ସଦର ମହୋଦୟ ଅଧ୍ୟକ୍ଷତା କରିଥିଲେ। ସବୁ ବିଭାଗରୁ ଅଫିସର୍ସ ମାନେ ଥିଲେ।
ବାଲେଶ୍ୱର ବାଲିଆପାଳ ବ୍ଲକର ସମସ୍ତ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ଦାବି। କୌଣସି କାମରେ ଅଫିସକୁ ଆସି କାମ କରି ନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଖୁବ୍ ଶୀଘ୍ର ପଦବୀ ପୂରଣ ନ ହେଲେ ଆନ୍ଦୋଳନ ଚେତାବନୀ ଦେଇଛି ଗଦାଧର ଗିରି ସ୍ମୃତି ବିକାଶ ପରିଷଦ।
ବାଲିଆପାଳ ପ୍ରତି ସରକାରଙ୍କର ମୁଁ ଦେଖୁଛି ଏକ ବୈମାତୃକ ମନୋଭାବ ଥିଲା ଭଳିଆ ଲାଗୁଛି, କାହିଁକିନା ସରକାର ଦୀର୍ଘ ଦିନ ଧରି ବାଲିଆପାଳରେ ବିଡ଼ିଓ ନାହାନ୍ତି। ଜଣେ ତହସିଲଦାରକୁ ଚାର୍ଜ ରଖିଲେ ସିଏ ସବରେଜିଷ୍ଟର ଚାର୍ଜ, ତହସିଲଦାର ଚାର୍ଜ, ବିଡ଼ିଓ ଚାର୍ଜ। ଯେହେତୁ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଲୋକ ସିଏ ବିଡ଼ିଓ ତହସିଲ ଅଫିସ ଜଗିବେ ନା ବିଡ଼ିଓ ଅଫିସ ବ୍ଲକ ଅଫିସ ଧରିବେ ନା ସବରେଜିଷ୍ଟର ଅଫିସ ଧରିବେ? ଦୀର୍ଘ ଲୋକ ଆସିବେ ଏ ଅଫିସ, ତା ସହିତ ସରକାରଙ୍କ ମିଟିଂ।
ଜଗତସିଂହପୁର ଜିଲ୍ଲା ପୌର ପରିଷଦର ବେଆଇନ ଫ୍ଲେଭର ଇଟା କାରଖାନା ଉଚ୍ଛେଦ ଏବଂ ବିନା ପ୍ରସ୍ତାବରେ ୱାଟର ୱାଚ୍ର ନିର୍ମାଣ ନେଇ ପୌର ପରିଷଦ କାର୍ଯ୍ୟାଳୟରେ ଧାରଣା। ବିଭିନ୍ନ ଦାବି ନେଇ ପରିଷଦମାନେ ଧାରଣାରେ ବସିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ବଟକୃଷ୍ଣ ପାଢ଼ୀଙ୍କୁ ଡୁଙ୍ଗୁରିପାଲି ବ୍ଲକର କିଛି ଶିକ୍ଷକ ପ୍ରସେସନରେ ଆସି ସମ୍ବର୍ଦ୍ଧନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଜିଲ୍ଲାସ୍ତରୀୟ ସମବାୟ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ରେଢ଼ାଖୋଲ ଉପଜିଲ୍ଲାପାଳ ଏବଂ ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକର କୃଷି ଅଧିକାରୀମାନେ ଯୋଗ ଦେଇଥିଲେ।
ସମବାୟ ବିଭାଗ ତରଫରୁ ଯେଉଁ ଆନ୍ତର୍ଜାତିକ ସମବାୟ ବର୍ଷ 2025 ଉପଲକ୍ଷେ ଜିଲ୍ଲାସ୍ତରୀୟ ଉତ୍ସବ ପାଳନ କରାଯାଉଛି। ଏହି ବର୍ଷଟି 2025 ବର୍ଷକୁ ଆନ୍ତର୍ଜାତିକ ସହକାରୀ ସମବାୟ ବର୍ଷ ହିସାବରେ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ପ୍ରତି ଜିଲ୍ଲାରେ ବର୍ଷ ତମାମ ଉତ୍ସବ ପାଳନ କରାଯିବ।
ଆନ୍ତର୍ଜାତିକ ସମବାୟ ବର୍ଷ 2025ର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଟାକୁ ଆମେ ରେଢ଼ାଖୋଲର ମଣ୍ଡଳର କର୍ମକର୍ତ୍ତାମାନେ ଆମେ ଏଠି ଆୟୋଜନ କରିଅଛୁ ଏବଂ ଏଥିପାଇଁ ସମବାୟ ବିଭାଗ ଆମକୁ ସବୁ ଯୋଗାଇ ଦେଇଛନ୍ତି।
ବୌଦ୍ଧ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ମୋଟ 71ଟି ଅଭିଯୋଗର ପଞ୍ଜୀକରଣ ହୋଇଥିଲା। ତେବେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତ ରହି ବିଭିନ୍ନ ଅଭିଯୋଗର ସମାଧାନ କରିଥିଲେ। ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସଚେତନତା ରଥର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ଡୁଡା କାର୍ଯ୍ୟାଳୟ ପରିସରରେ ସଚେତନତା ରଥକୁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଶୁଭାରମ୍ଭ କରିଛନ୍ତି। ଏ ଦୁଇଟି ରଥ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳ ବୁଲି ନିଶା ଦ୍ରବ୍ୟ ତଥା ଅପମିଶ୍ରିତ ଓ ମାଦକ ଦ୍ରବ୍ୟ ବିରୋଧରେ ଲୋକଙ୍କୁ ସଚେତନ କରାଇବ। କେଉଁଝର ଜିଲ୍ଲା ଘଟଗାଁରେ ରଜପର୍ବ ପାଳନ ନେଇ ବନ ବିଭାଗର ପ୍ରସ୍ତୁତି ବୈଠକ। ସ୍ଥାନୀୟ ବିଭିନ୍ନ ବିଭାଗର ଅଧିକାରୀ, ବୁଦ୍ଧିଜୀବୀ, ବନ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ରଜରେ ଜଙ୍ଗଲ ସୁରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ନେଇ ଆଲୋଚନା ହୋଇଥିଲା।
ଜଙ୍ଗଲ ବିଭାଗ ତରଫରୁ ମାଆଙ୍କ ପାଖରେ ଯେଉଁ ପ୍ରୋଗ୍ରାମ ହୁଏ, ସେଇଟାର କେମିତି ସୁଚାରୁ ରୂପେ ହେବ ଆଉ ଭଲକିରି ହେବ, ସେଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ସେଥିରେ ଆମର ଲାଇନ୍ ଡିପାର୍ଟମେଣ୍ଟ ଅଫିସର, ମିଡ଼ିଆ ବନ୍ଧୁ ଏବଂ ଆମର ଫରେଷ୍ଟ ଷ୍ଟାଫ୍ ତଥା ଅନ୍ୟ ଷ୍ଟାଫ୍ ସବୁ ଯୋଗ ଦେଇଥିଲେ।
ସୋନପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମାଉତ ଥାନା ଦ୍ୱାରା ଗୁନିଆରେ ଯୁବ ବିକାଶ କାର୍ଯ୍ୟକ୍ରମର ପ୍ରଥମ ମହଲା ସଭା ଅନୁଷ୍ଠିତ। ଏ ଅବସରରେ ମା ଉମାଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ସ୍ଥାନ ଅଧିକାର କରିଥିବା ସୁରୁନନୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁବକ ଏବଂ ଯୁବତୀମାନେ ମିଶି ଏକ ପଥପ୍ରାନ୍ତ ନାଟକ ବାଲ୍ୟ ବିବାହ ପରିବେଷଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନ ପରିସରରେ ନାଟକ ମହାକବି କାଳିଦାସ ଆୟୋଜିତ ହୋଇଛି। ଅଭିନନ୍ଦନ ଅନୁଷ୍ଠାନ ଏବଂ ଭୁବନେଶ୍ୱର ବାରିପଦାର ରୂପାନ୍ତର ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ନାଟକ ମଞ୍ଚସ୍ଥ କରାଯାଇଛି। ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ନାଟକର ନାଁ ଦେଇଛି ମହାକବି କାଳିଦାସ। କାଳିଦାସଙ୍କ ଜୀବନୀ ଉପରେ ନାଟକଟା ମାନେ ପର୍ଯ୍ୟବେସିତ ହେଇଛି। ଏଇ ନାଟକ 2024 ମସିହାରେ ରବୀନ୍ଦ୍ର ମଣ୍ଡପରେ ମଞ୍ଚାୟନ ହେଇଛି, ମଞ୍ଚସ୍ଥ ହେଇଯାଇଛି।
ଭାବଧାରା ମଧ୍ୟ ବଦଳିବାକୁ ଯାଉଛି। ଏବେ ମଧ୍ୟ ପୁରୁଣା ଯେଉଁ ଲେଖା ଆମେ ଦେଖିବା, ବିକ୍ରମାଦିତ୍ୟଙ୍କ ରାଜସଭାରେ ଯେଉଁ ନବରତ୍ନ ପଣ୍ଡିତ ଥିଲେ କାଳିଦାସ, ବରାହମିହିର, ଘଟକର୍ପ, ଧନ୍ୱନ୍ତରୀ, କ୍ଷପଣକ, ଶଙ୍ଖ ଇତ୍ୟାଦି, ତା ମଧ୍ୟରେ କାଳିଦାସଙ୍କର ଯେଉଁ ସଂସ୍କୃତି ସମ୍ପନ୍ନ ଲେଖା ଏବଂ ତାଙ୍କର ଯେଉଁ ଦୁର୍ଗମ ଜୀବନ ଯାତ୍ରା।
ମୟୂରଭଞ୍ଜ ଜିଲ୍ଲା ବାରିପଦା ରକ୍ତଭଣ୍ଡାର ପରିସରରେ ମାହେଶ୍ୱରୀ ସଭା ବାରିପଦା ଶାଖା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଅପରେସନ ସିନ୍ଦୁର ପାଇଁ ସେନାକୁ ସମ୍ମାନ ଜଣାଇ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ब्लड कैंप लगाया सिंदूर इसी के लिए और हमारा प्रत्येक साल लगता है, मतलब ब्लड कैंप ऐसे समाज के अंदर में बारीपदा लगभग हमारा 100, 101, 102 ऐसा होता है, मतलब कलेक्शन प्रत्येक बार में। अब की बार देखते हैं कितना हो रहा है भगवान के।
ମୟୂରଭଞ୍ଜ ଜିଲ୍ଲା ମହେଶ୍ୱରୀ ସଭା ସେକ୍ରେଟାରୀ। ଆଜି ଆମେ ଅପରେସନ ସିନ୍ଦୁର ପାଇଁ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରୁଛୁ। ଏମିତିଆ ପ୍ରତିବର୍ଷ ଆମେ କରି ଆସୁଛୁ ଏଇ ଆମର ମହେଶ୍ୱରୀ ଉତ୍ପତ୍ତି ଦିବସ ପାଇଁ, କିନ୍ତୁ ଆଜି ସ୍ପେଶାଲି ଅପରେସନ ସିନ୍ଦୁର ପାଇଁ ଆମେ ଏଇ ବ୍ଲଡ କ୍ୟାମ୍ପ ରଖିଛୁ।
ସୋନପୁର ବ୍ଲକ ସଭାଗୃହରେ ମଦ, ତମାଖୁ ଏବଂ ଅନ୍ୟାନ୍ୟ ନିଶା ଦ୍ରବ୍ୟ ବିରୋଧରେ ଜିଲ୍ଲା ସ୍ତରରେ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ପରିଷଦଙ୍କ ପକ୍ଷରୁ ସମସ୍ତ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି କାର୍ଯ୍ୟକର୍ତ୍ତାଙ୍କୁ ସାମିଲ ପୂର୍ବକ ମଦମୁକ୍ତ ପଞ୍ଚାୟତ ଚୟନ କରିବେ, ଯେଉଁଥିରେ ସ୍ଥାନୀୟ ସ୍ୱୟଂ ସହାୟକ ମହିଳାଙ୍କୁ ମଧ୍ୟ ଅଭିଯାନରେ ସାମିଲ କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଖୋର୍ଦ୍ଧା ବେଗୁନିଆ କୁଶପଲା ଗାଁରେ ଶୀତଳଷଷ୍ଠୀ ମହୋତ୍ସବ ବିଶ୍ୱାସ 2025 ଅନୁଷ୍ଠିତ। ମହୋତ୍ସବର ପ୍ରତି ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। 4 ବର୍ଷ ଧରି ଉଭୟ ହିନ୍ଦୁ ମୁସଲମାନଙ୍କ ଭାଇଚାରାରେ ଶୀତଳଷଷ୍ଠୀ ମହୋତ୍ସବ ପାଳନ କରାଯାଉଛି।
ସାରା ରାଜ୍ୟ ଆଜି ଜାଣିବ ଯେ ହିନ୍ଦୁ ମୁସଲିମ ଯେଉଁଠି ଏକାଠି ଭାଇଚାରାରେ ଶୀତଳ ଷଷ୍ଠୀ ପାଳନ୍ତି ଏବଂ ଏକାଠି ପର୍ବପର୍ବାଣୀ କରନ୍ତି। ଖାଲି ଶୀତଳ ଷଷ୍ଠୀ ନୁହେଁ, ପଣା ସଂକ୍ରାନ୍ତି ହଉ, ଜାଗର ପାଲା ହଉ, ପ୍ରତ୍ୟେକ ଜିନିଷ ଏକାଠି କରନ୍ତି, ଏକାଠି ପାଳନ୍ତି।
ମାଟି ହେଉଛି ସ୍ୱର୍ଣ୍ଣପ୍ରସୂ ମାଟି, ଯେଉଁ ମାଟି ହେଉଛି ପାଇକର ମାଟି ଏବଂ ସାରା ଇତିହାସ ଯାହାକୁ ମନେ ରଖିଛି କୁସୁପଲାଗଡ଼କୁ। ବେଗୁନିଆର 6 ଗଡ଼ ମଧ୍ୟରେ କୁସୁପଲାଗଡ଼ ହେଉଛି ଅନ୍ୟତମ, ଯେଉଁଠି ବାଙ୍କି ରାଣୀ ସହିତ ପୁରୁଷୋତ୍ତମ ଏବଂ ପୁରୀ ରାଜାଙ୍କର ଯୁଦ୍ଧ ହୋଇ ବାଙ୍କିର ରାଜା ଏଠି ପରାସ୍ତ ହୋଇଥିଲେ।
ଦେବଦମ୍ପତିଙ୍କ ଦୁଇଦିନିଆ ନଗର ପରିକ୍ରମା ଶେଷ। ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କ ବିବାହ କାର୍ଯ୍ୟକ୍ରମ ରୀତିନୀତି ଅନୁଯାୟୀ ଶେଷ ହୋଇଥିଲା। 2 ଦିନ ଧରି ଜି ଉଦୟଗିରିରେ ଦେବଦମ୍ପତିଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ ଚାଲିଥିଲା। ହଜାର ହଜାର ଭକ୍ତଙ୍କ ଗହଣରେ ବାବା ଧବଳେଶ୍ୱର ଏବଂ ଶ୍ରୀ ଆନନ୍ଦେଶ୍ୱର ମହାପ୍ରଭୁ ମା ପାର୍ବତୀଙ୍କୁ ସାଙ୍ଗରେ ନେଇ ନଗର ପରିକ୍ରମା କରିଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଳ ରେଞ୍ଜ କଦଳୀଗଡ଼ ହାତୀ ଉପଦ୍ରବ। ଭୀମଭୋଇଙ୍କ ସ୍ମୃତିପୀଠର ଆମ୍ବ ବଗିଚାରେ ପଶି ଗଛ ଭାଙ୍ଗି ଆମ୍ବ ଖାଇ ଗଛଗୁଡ଼ିକୁ ହାତୀପଲ ନଷ୍ଟ କରିଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହେଉଛି। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା କଳିଗାଁ ଗାଁର ସୁରେନ୍ଦ୍ର ଦାସଙ୍କ ଘରେ କଳାକାନା ବୁଲାଇଛନ୍ତି ଚୋର। ନଗଦ 20,000 ଟଙ୍କା ସହ ସୁନା ଗହଣା ଲୁଟିଛନ୍ତି। ସୁରେନ୍ଦ୍ରଙ୍କ ପରିବାର ଲୋକେ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। କେଉଁଝରର 10ଟି ଥାନାର 25ଟି ସ୍ଥାନରେ 34ଟି ବିସ୍ଫୋରକ କେନ୍ଦ୍ରରେ ଜିଲ୍ଲା ପୋଲିସ ପକ୍ଷରୁ ଚାଲିଛି ଯାଞ୍ଚ। କିଛିଦିନ ତଳେ କେବାଲାଙ୍ଗା ଥାନା ଅଞ୍ଚଳରେ ବିପୁଳ ପରିମାଣରେ ବିସ୍ଫୋରକ ଲୁଟ୍ ଘଟଣା ପରେ ଚେତିଛି ପୋଲିସ। ଏବେ ବିଭିନ୍ନ ଜିଲ୍ଲାର ଖଣି ଅଞ୍ଚଳରେ ଥିବା ବିସ୍ଫୋରକ ଗୋଦାମରେ ପୋଲିସ ଘନ ଘନ ଚଢ଼ାଉ କରିଛି। ପ୍ରାଥମିକ ତଦନ୍ତରୁ 4ଟି ଗୋଦାମ ବନ୍ଦ ଥିବା କେଉଁଝର ଏସ୍ପି ସୂଚନା ଦେଇଛନ୍ତି।
ରିସେଣ୍ଟଲି ରାଉରକେଲାରେ ଯେଉଁ ଘଟଣା ଘଟିଲା, ତାପରେ ସବୁ ମ୍ୟାଗଜିନ୍ ଓନରକୁ ସଚେତନ କରିବା ପାଇଁ, ତା ସହିତ ଯେଉଁ ପ୍ରୋସିଜର ଅଛି ଏକ୍ସପ୍ଲୋଜିଭ ଆକ୍ଟରେ ଯେଉଁ ପ୍ରୋସିଜର ଲେଡ୍ ଡାଉନ୍ ଅଛି, ସେ ପ୍ରୋସିଜରକୁ ଏନ୍ସିଓର କରିବା ପାଇଁ କେମିତି ଆମ ଜିଲ୍ଲାର ଯେଉଁ ଏକ୍ସପ୍ଲୋଜିଭ୍ ଅଛି ସେଟା ସୁରକ୍ଷିତ ଭାବରେ ତାଙ୍କର ଇଣ୍ଟେଣ୍ଡେଡ଼ ଜାଗାରେ ଯିବ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ, ଦୁଇ ଗୁରୁତର। ବୁଡ଼ାପାଲି ଗାଁର ମୁରଲୀ ନାୟକ ଏବଂ କମଲେ ନାୟକ ଘରେ ଥିବାବେଳେ ପୂର୍ବ ଶତ୍ରୁତାରୁ ସେହି ଗାଁର ଜଣେ ଯୁବକ ଏକ କାଠ ବାଡ଼ିରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଉଭୟଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ପରେ ସୀତାରାମ ହଂସଙ୍କୁ ପୋଲିସ ଅଟକ ରଖିଛି।
ଯେତେବେଳେ ଆମ ପଡ଼ୋଶୀରେ କଲ୍ କଲେ, ଯେତେବେଳେ ମୁଁ ହେତେ ଜାଣିଲି, ସେବେଲେ ଅସୁବିଧାରେ ଦୂରେ ଥିଲି ମୁଁ। ଆଉ ନୁହଁ, ପୁରା ମା ବାପା ପିଟି କରି ସେ ମା କରି ଯାଇଥିଲା ନା କେତେ ଭାଗି ଯାଇଥିଲା କି ଦେଖିନି ତାକୁ। ମୁଁ ଗଲି, ତାକୁ ହେତେ ଦେଖିଲି, ମା ବାବୁ 108କୁ କଲ୍ କଲି, ହେତେ ମରିବାର ଆମ୍ବୁଲାନ୍ସରେ ହେତେ ଆଣିଲି କଣ୍ଟାବାଞ୍ଜିକୁ ଆରୁ।
ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଶୁକ୍ରାଭଟା ଗାଁ ନିକଟରେ ଚଢ଼ାଉ, 11 କେଜି ଗଞ୍ଜେଇ ଜବତ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଝାରତରଭା ଗାଁର ଅକ୍ଷୟ ନାୟକଙ୍କୁ ଗିରଫ କରିଛି ପୋଲିସ। ଏନେଇ ଘଣ୍ଟପଡ଼ା ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ରାୟଗଡ଼ା ଜିଲ୍ଲା ଗୁଣପୁର ଅବକାରୀ ପୋଲିସ। 12 କେଜି 740 ଗ୍ରାମ ଗଞ୍ଜେଇ ଜବତ। ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ବିହାରର ବିକ୍ରମ କୁମାର ସାହାନୀ ଏବଂ ଲକ୍ଷ୍ମୀ ଚନ୍ଦ୍ରା ଦେବୀ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳ ଏବଂ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବୁରୁଡ଼ା ପଞ୍ଚାୟତ ଅଞ୍ଚଳର ବିଭିନ୍ନ ସମସ୍ୟା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ବୈଠକରେ ସମୀକ୍ଷା କରିଥିଲେ। ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା, ତେଲନଦୀ, ଲୋୟର ସୁକତେଲ ଡ୍ୟାମ୍ରେ ବନ୍ୟାଜଳ ନିଷ୍କାସନ, ବଲାଙ୍ଗୀର ସହରରେ ବର୍ଷା ପାଣି ନିଷ୍କାସନ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ଆଉ ମେଡ଼ିସିନର ସୁବିଧା କରିବା ଲାଗି ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ କୁହାଯାଇଛି। ଆଉ ବଲାଙ୍ଗୀର ଟାଉନର ଯେଉଁ ଯେଉଁ ଜାଗାରେ ଚୋକ୍ ପଏଣ୍ଟ ଅଛି, ସେ ଜାଗାରେ ପମ୍ପ, JCB, drain clear କରିବା ଲାଗି ଆଉ ମେଡ଼ିସିନ, ଟାର୍ପୋଲିନ୍ ରଖିବା ଲାଗି, ଖାଇବା ଖାଦ୍ୟ ଦେବା ଲାଗି ତାଙ୍କୁ କୁହାଯାଇଛି।
ଜିଲ୍ଲା ସ୍ତରରେ ବି ରିଭ୍ୟୁ କରାଯାଏ ଏବଂ ରାଜ୍ୟ ସ୍ତରରେ ବି ରିଭ୍ୟୁ କରାଯାଏ। ଆଜି ଜିଲ୍ଲା ସ୍ତର ରିଭ୍ୟୁ ମିଟିଂ ରଖା ହେଇଥିଲା ଏବଂ ସବୁ ଡିପାର୍ଟମେଣ୍ଟର, ସବୁ ବ୍ଲକର ବିଡ଼ିଓ ମାନେ ବି ଅନଲାଇନ୍ ଯୋଡ଼ି ହେଇଥିଲେ।
22 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। All Odisha Anganwadi Ladies Workers Association ଏବଂ ଭାରତୀୟ ମଜଦୁର ସଂଘ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରସ୍ଥିତ ଜଗନ୍ନାଥ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଗୁଣୁପୁର ସବ୍ ଡିଭିଜନର ଯେଉଁ ଗୁଣୁପୁର ବ୍ଲକର ବିଭିନ୍ନ ଦାବିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳ ମହାଦୟଙ୍କୁ ପ୍ରଦାନ କଲୁ 22 ଦଫା ଦାବି ପତ୍ର। ମୁଖ୍ୟତଃ ଇଏ ସିଡିପିଓଙ୍କର ମନମୁଖୀ ଶାସନରେ ଅତିଷ୍ଠ ହେଇସାରିଲେ ଆମର ଅଙ୍ଗନବାଡ଼ି ଭଉଣୀମାନେ। ତାଙ୍କୁ ଠିକ୍ ସମୟରେ ତାଙ୍କର ପ୍ରୋତ୍ସାହନ ରାଶି ଦେବା, ଠିକ୍ ସମୟରେ ପୋଷଣ ଖାଦ୍ୟର ବିଲ୍ କରିବା, ଠିକ୍ ସମୟରେ ଅଣ୍ଡା ଖାଦ୍ୟ ଦେବା, ଏସବୁ ତାଙ୍କର ଅବହେଳା କରୁଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଡ଼ା ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା, ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର, ଜଙ୍ଗଲ ଜମିରୁ ଉଚ୍ଛେଦ ପ୍ରତିବାଦରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଏଥିସହିତ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଢେଙ୍କାନାଳ ଜିଲ୍ଲାର 5ଟି ଆଦିବାସୀ ସଂଗଠନ।
ମୁଖ୍ୟ ଦାବି ହେଉଛି ଜଙ୍ଗଲ ଜମି ଭିତରୁ ଆମକୁ ଆଦିବାସୀ ଲୋକମାନଙ୍କୁ ଉଚ୍ଛେଦ କରାନଯାଉ। ତାପରେ ସ୍ୱାସ୍ଥ୍ୟ ସେବା, ତାପରେ ରହିଛି ସର୍ବନିମ୍ନ ଲେବର କାର୍ଡ଼ ଯୋଗାଇବା, ତାପରେ ରହିଛି ସର୍ବନିମ୍ନ ମଜୁରୀ 600 ଟଙ୍କା କରିବା। ଆଜି ଆଦିବାସୀମାନେ ଭାରତବର୍ଷ ଆଜି ବିଭାଜିତ।
ଓଡ଼ିଶାରୁ ଯେଉଁ 1,44,000 ପରିବାର ଆଦିବାସୀ ଯେଉଁ ଜଙ୍ଗଲ ଜମିରେ ଅଛନ୍ତି, ସେମାନଙ୍କୁ ଯେଉଁ ବିସ୍ଥାପିତ କରିବା ପାଇଁ ଯେଉଁ ଡିକ୍ଲେୟାର କରିଛି, ତେଣୁ ତା ପ୍ରତିବାଦରେ ଆଜି ଆମେ କାମାକ୍ଷାନଗର ସବ୍ ଡିଭିଜନର ଆଜି 5ଟା ସଂଗଠନ ଆମେ ଏକାଠି ହେଇକି ସେଇଟା ପ୍ରତିବାଦ କରୁଛୁ।
ପୁରୀ ଜିଲ୍ଲା କଣାସ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ପୁରୀ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯୋଗଦେଇ ଲୋକଙ୍କ ଅଭିଯୋଗକୁ ଗ୍ରହଣ କରି ଶୁଣାଣି କରିଥିଲେ। ଏଥିରେ 90ଟି ଅଭିଯୋଗକୁ ଗ୍ରହଣ କରାଯାଇଥିଲା।
ଜଏଣ୍ଟ ପବ୍ଲିକ୍ ଗ୍ରିଭାନ୍ସଟା ଆଜି ଯେଉଁ କଣାସ ବ୍ଲକରେ ଆଜି ଯେଉଁ ଅନୁଷ୍ଠିତ ହେଲା, ଆଜି ଟୋଟାଲ ଆମେ ପାଖାପାଖି 70ଟା ଗ୍ରିଭାନ୍ସ ଆଜି ଆମେ ରିସିଭ୍ କରିଛୁ। ଆଉ ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ସେଇଟା ରିଲେଟ୍ କରୁଛି, ତାର ଆମର ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ଅଛନ୍ତି, ସେମାନଙ୍କୁ ଆମେ ଦେଇ।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ସଂକଳ୍ପ ରଥ ଜିଲ୍ଲା ପ୍ରଶାସନ ଏବଂ କଟକ ଜିଲ୍ଲା ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ଶୁଭାରମ୍ଭ କରିଥିଲେ।
ନିଶା ନିବାରଣ ଉଦ୍ଦେଶ୍ୟରେ ଗୋଟେ ଲୋଗୋ ମଧ୍ୟ ରିଲିଜ୍ କରିଛନ୍ତି, ଆମ ସଂକଳ୍ପ ନିଶା ନୁହେଁ ଜୀବନ। ଆଉ ସେ ପରିପ୍ରେକ୍ଷୀରେ ଆମର ରାଜ୍ୟରେ ଚାରିଟି ଫେଜ୍ରେ ଆୱାରନେସ୍ କ୍ୟାମ୍ପେନ୍ ଚାଲିବ।
ଯେଉଁ ଅଭିଯାନ ଲଞ୍ଚ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 31/5ରେ ନିଜେ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଏହା ଚାରିଟା ଫେଜ୍ରେ ଚାଲିବ। ତ ସଚେତନତା ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ଯେ ଅବକାରୀ ବିଭାଗର କାମ ହେଲା ବା ପୋଲିସ ବିଭାଗର କାମ ହେଲା ଆମେ ଏନଫୋର୍ସମେଣ୍ଟ କରିବୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଆମ୍ବାବାଡ଼ି ଅଲେଖ ମହିମା ମନ୍ଦିର ପକ୍ଷରୁ ଅନ୍ଧ ଗୁରୁ ମହିମା ଧର୍ମ ମନ୍ଦିର ପ୍ରତିଷ୍ଠାତା ଗୋପାଳ ଶବରଙ୍କ 15ତମ ଶ୍ରାଦ୍ଧ ଦିବସ ପାଳିତ। ଉତ୍ସବରେ ବହୁ ମହିମା ଧର୍ମାବଲମ୍ବୀ ସାମିଲ ହୋଇ ଗୋପାଳଙ୍କ ସ୍ମୃତିଚାରଣ କରିଥିଲେ। ସନ୍ଧ୍ୟାରେ ପଣା ଅର୍ପଣ ପରେ ବିଶ୍ୱବାସୀଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଯଜ୍ଞ କାର୍ଯ୍ୟକ୍ରମ ହୋଇଥିଲା।
ଏହି ମହିମା ସମାଜର ଏହି ମହିମା ଅଲେଖ ମନ୍ଦିରରେ ଗୋଟିଏ ଅନୁଷ୍ଠାନ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା ଗୋପାଳ ଭକ୍ତ, ତାଙ୍କର ତିରୋଧାନ ଦିବସ ରୂପେ ପାଳନ କରାଯାଉଛି।
ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବଲାଙ୍ଗୀର ବିଧାୟକଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଥମ ବେଚ୍ A1 grade ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ସମୁଦାୟ 72 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 71 ଜଣ ପାସ୍ କରିଥିବା ବେଳେ A1 ଗ୍ରେଡ୍ରେ 9 ଜଣ ଉନ୍ନୀତ ହୋଇଛନ୍ତି।
ବହୁତ ଖୁସିର ବିଷୟ ଯେ ଆଜିକା ଦିନରେ ଓଡ଼ିଶା ଆଦର୍ଶ ବିଦ୍ୟା ବିନିକା ତାର ପ୍ରଥମ କରିକି ଦଶମ ଶ୍ରେଣୀର ରେଜଲ୍ଟ ପ୍ରଦାନ କରିଛି। ସେଥିରେ ଆମର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ପାଇଁ ଏହି ଉତ୍ସବଟି ରଖାଯାଇଥିଲା। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିନିକା ଏ ବର୍ଷ କ୍ଲାସ୍ 11th ପାଇଁ ମଧ୍ୟ ପରମିସନ୍ ପାଇଯାଇଛି।
95.8% ଆନିଛେ। ଆଉ ଆଜି ଆମର ସ୍କୁଲରେ ଆମକୁ ଯେ ଯେ ବି A1 ଗ୍ରେଡ଼୍ରେ ପାସ୍ ହେଇଛନ୍, ସେ ତାକୁ ସମ୍ମାନିତ କରିଥିଲେ। ଆଉ ମୁଇଁ ମୋର୍ କ୍ଲାସ୍ରେ ଟପ୍ କରବାର କ୍ରେଡ଼ିଟ୍ ଆମର୍ ଟିଚର୍ମାନଙ୍କୁ ଆଉ ମୋର୍ ପ୍ୟାରେଣ୍ଟସ୍କୁ ଦେବାର୍ ଲାଗି ଚାହୁଁଛେ।
କଟକ ତୁଳସୀପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମେଧାବୀ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ ଯୁକ୍ତ 2 ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଡାକ୍ତର ଜୟନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ କୃଷି ବିଭାଗ ପକ୍ଷରୁ ବିକଶିତ କୃଷି ସଂକଳ୍ପ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥର ସରକାରଙ୍କ ବିଭିନ୍ନ କୃଷି ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଏଥିସହିତ ଉନ୍ନତି କୃଷି ପ୍ରଣାଳୀ ଉପରେ ବିଭିନ୍ନ ଗାଁରୁ ଆସିଥିବା ଚାଷୀମାନେ କୃଷି ବିଜ୍ଞାନ କେନ୍ଦ୍ରରେ ବୈଜ୍ଞାନିକଙ୍କ ସହିତ ଆଲୋଚନା କରିଥିଲେ। ଯାଜପୁର ଅଗ୍ରଣୀ ପ୍ରେରଣା ସାମାଜିକ କଳା ପରିଷଦ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଟାଉନ ସ୍ଥିତ ବରାହନାଥ ମନ୍ଦିର ନିକଟସ୍ଥ ସୂର୍ଯ୍ୟନାରାୟଣ ମନ୍ଦିର ପରିସରକୁ ସଫେଇ କରାଯାଇଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ପରିବେଶକୁ ସୁସ୍ଥ ରଖିବା ଉଦ୍ଦେଶ୍ୟରେ ସଫେଇ କରାଯାଇଛି।
ଆମ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ହେଲା ମାନବ ସେବା, ମାଧବ ସେବା। ଲୋକମାନଙ୍କର ସେବା କରିବା ଲକ୍ଷ୍ୟରେ ଆମେ ଏହିସବୁ କାର୍ଯ୍ୟକୁ, ଏହି କାର୍ଯ୍ୟକ୍ରମକୁ ମିଳିତ ଭାବରେ ଅନୁଷ୍ଠାନର ସମସ୍ତ ସଭ୍ୟମାନେ ଆଗେଇ ନେବା ପାଇଁ ଏକ ପ୍ରକାର ବଦ୍ଧପରିକର ହେଇଛୁ।
ସୂର୍ଯ୍ୟ ମନ୍ଦିର ପରିସରରେ ଯେଉଁ ଅଳିଆ ଆବର୍ଜନା ଥିଲା, ତାକୁ ଆମେ ସଫେଇ କାର୍ଯ୍ୟକ୍ରମ କଲୁ। ଗଛ ଗୁଡାକ ଥିଲା, ମାନେ ବହୁତ ଅନା ଅନା ଗଛଟାକୁ ଉପାଡ଼ିଲୁ। ତତ୍ସହିତ ବିଭିନ୍ନ ପ୍ରକାର ଭକ୍ତମାନେ ଆସୁଛନ୍ତି ଯୋଉ ଏଠିକି, ପରିଷ୍କାର ପରିଚ୍ଛନ୍ନ ରହିଲେ ସେମାନଙ୍କର ମନ ପବିତ୍ରତା ହେବ ବୋଲି ଆମେ ଅନୁଭବ କଲୁ।
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ନିଶା ନୁହେଁ ଜୀବନ ବାର୍ତ୍ତା ପାଇଁ ସଚେତନତା ରଥର ଶୁଭାରମ୍ଭ। ନିଶା ନୁହେଁ ଜୀବନ ଏହି ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟରେ ଏପରି ପଦକ୍ଷେପ ନିଆଯାଇଛି। ଆସନ୍ତା ଜୁନ୍ 26 ତାରିଖ ପର୍ଯ୍ୟନ୍ତ ସଚେତନତା ରଥ ବୁଲିବ।
ମେ 31 ତାରିଖ ଆମର ଯେଉଁ ଆନ୍ତର୍ଜାତିକ ତମାଖୁ ନିରୋଧୀ ଦିବସ ଠାରୁ ଆରମ୍ଭ ହୋଇଛି, ଏ ଯେଉଁ ଅଲ୍ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ଉଦ୍ଘାଟିତ ହେଇଛି ଏବଂ ଏଇଟା ମେ 31 ଠାରୁ ଜୁନ୍ 26 ପର୍ଯ୍ୟନ୍ତ ଅବିରତ ଭାବରେ ଚାଲିବ। ବିଭିନ୍ନ କ୍ଷେତ୍ରରେ ଆର ହେଲ୍ଥ କ୍ୟାମ୍ପ କରାଯିବ।